ମାର୍ଚ୍ଚ 24ରେ ପୌର ଭୋଟ। ପ୍ରଥମ ଥର ପାଇଁ ସିଧାସଳଖ ହେବ ମେୟର ନିର୍ବାଚନ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆଜି ରାଜ୍ୟ ନିର୍ବାଚନ କମିଶନର ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ଭୋଟ, 26 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା। ଏହା କେବଳ ପୌରାଞ୍ଚଳରେ ଲାଗୁ ହେବ। ଫେବୃଆରୀ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ 7 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବେ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ଏପ୍ରିଲ 8ରେ ଡେପୁଟି ମେୟର ନିର୍ବାଚନ, ଏପ୍ରିଲ 7ରେ ଉପାଧ୍ୟକ୍ଷ ନିର୍ବାଚନ। 106 ପୌର ପରିଷଦରେ ହେବ ନିର୍ବାଚନ। 47ଟି ମ୍ୟୁନିସିପାଲିଟିରେ ହେବ ନିର୍ବାଚନ। ଏଥରକ ପ୍ରାର୍ଥୀମାନେ ଦୁଇଟି ସତ୍ୟପାଠ ଦେବା ବାଧ୍ୟତାମୂଳକ। ଗୋଟିଏ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଦେବେ, ଆଉ ଗୋଟିଏ ପରିବାର ସମ୍ପର୍କରେ ତଥ୍ୟ ଦେବେ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରଭାବ, ପୁଣି 10ରୁ 15 ଟଙ୍କା ବଢ଼ିପାରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ମୂଲ୍ୟ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପରିଣାମ ସ୍ୱରୂପ ଅଶୋଧିତ ତୈଳର ଦାମ 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦାମ $103 ପ୍ରତି ବ୍ୟାରେଲ ପିଛା ରହିଛି। ଏହା ପୂର୍ବରୁ 2014 ବ୍ୟାରେଲ ପିଛା ଅଶୋଧିତ ତୈଳର ଦାମ $100 ପାର କରିଥିଲା। ଏହା ସହିତ ପ୍ରାକୃତିକ ଗ୍ୟାସର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏଲ୍ପିଜି, ସିଏନ୍ଜି ଗ୍ୟାସର ମୂଲ୍ୟ 10ରୁ 15 ଟଙ୍କା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆଜି 10 ଜିଲ୍ଲାରେ ବର୍ଷା ଓ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସମସ୍ତ ଜିଲ୍ଲା ପାଗ ଶୁଖିଲା ରହିଥିଲା। ଗୁରୁବାର ସକାଳେ ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ସ୍ୱାଭାବିକ ପାଖାପାଖି ରହିଥିଲା। କେନ୍ଦ୍ରର ସୂଚନା ମୁତାବକ ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 26 ତାରିଖ ଦିନ ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ମାର୍ଚ୍ଚ 26ରୁ ଆଇପିଏଲ୍, ମେ 29ରେ ଫାଇନାଲ। ଜାଣନ୍ତୁ କେଉଁ ଦଳ କେଉଁ ଗ୍ରୁପରେ। ଆଇପିଏଲ୍ 15ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହାକୁ ନେଇ ଗୁରୁବାର ଦିନ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ବୈଠକ ଆଇପିଏଲ୍ 2022 ନେଇ ଏକ ଜରୁରୀ ନିର୍ଣ୍ଣୟ ନିଆଯାଇଛି। ବିମାନ ଯାତ୍ରାରୁ ବଞ୍ଚିବା ପାଇଁ ଚଳିତ ଆଇପିଏଲ୍ ଗୋଟିଏ ବାୟୋବଲରେ ଖେଳାଯିବ। ମାର୍ଚ୍ଚ 26 ତାରିଖରେ ଶନିବାର ଦିନ 2022ରେ ଉଦ୍ଘାଟନ ହେବ ଏବଂ ଆଇପିଏଲ୍ ଖେଳାଯିବ। ଏଥିସହିତ 10ଟି ଦଳକୁ ନେଇ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଏହିପରି 10ଟି ଦଳ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିବେ। 7ଟି ମ୍ୟାଚ୍ ଘରୋଇ ଏବଂ 7ଟି ମ୍ୟାଚ୍ ବାହାରେ ଖେଳିବେ। 70ଟି ଲିଗ୍ ପରେ 4ଟି ପ୍ଲେ ଅଫ୍ ମ୍ୟାଚ୍ ଖେଳିବେ। 2022 ମାର୍ଚ୍ଚ 26ରୁ ଆଇପିଏଲ୍ ଆରମ୍ଭ ଏବଂ ଫାଇନାଲ ମ୍ୟାଚ୍ ମାର୍ଚ୍ଚ 29ରେ ଖେଳାଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ନିର୍ବାଚନ କମିଶନ ସଚିବଙ୍କ ସୂଚନା, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ହେବ ଗଣତି। ଆସନ୍ତାକାଲି ସକାଳ 8ଟାରେ ନିର୍ବାଚନ ଭୋଟ ଗଣତି ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ। ପ୍ରତ୍ୟେକ ବ୍ଲକରେ ହେଡ଼କ୍ୱାର୍ଟର ହେବ ଗଣତି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଏବେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହୋଇଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ଖୋଲାଯିବା ପରେ ହେବ ଭୋଟ ଗଣନା କାର୍ଯ୍ୟ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଫେରାଇବା ଆଣିବା ପାଇଁ ନିଜେ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ନିଜ ଖର୍ଚ୍ଚରେ ଫେରାଇ ଆଣିବା ପାଇଁ କେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଫସିଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଅମିତ ଶାହାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କେନ୍ଦ୍ର ସହ ସମନ୍ୱୟ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଦାୟିତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ, ଶ୍ରମିକ ତଥା ସଂଗ୍ରହ କରୁଥିବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିଫୋନ୍ ମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହା ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ କଥାବାର୍ତ୍ତା ହେଉଛନ୍ତି ଏବଂ ଯୁଦ୍ଧ ଚାଲିଥିବା ୟୁକ୍ରେନରେ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ଫେରାଇବା ଆଣିବା ପାଇଁ ବ୍ୟବସ୍ଥା କରାଯାଉ। ୟୁକ୍ରେନରେ ସମସ୍ତ ସଂଖ୍ୟାର ଓଡ଼ିଆ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି। ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କ'ଣ ହେବ ସେ ନେଇ ମଧ୍ୟ ଆଶଙ୍କାରେ ଅଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖୁସି ଖବର, ସୁମିତ ଗ୍ରହଣ କଲେ ତପସ୍ୱିନୀକୁ। ସୁମିତ ଭଡ଼ା ଘରେ ତପସ୍ୱିନୀକୁ ନେଇ ରଖିବେ ବୋଲି କହିଛନ୍ତି। ତେବେ ସୁମିତ କହିଛନ୍ତି ଯେ ତାଙ୍କର ଆକ୍ସାରେ ଯେଉଁ କାର୍ଯ୍ୟସ୍ଥଳୀ ରହିଛି ସେଠି ନେଇ ତପସ୍ୱିନୀକୁ ରଖିବେ ଏବଂ ସେ କାର୍ଯ୍ୟସ୍ଥଳୀକୁ ମଧ୍ୟ ଯିବେ। ତେବେ ଘର ଯୋଗଡ଼ା ସରିବା ପରେ ସୁମିତ ତପସ୍ୱିନୀକୁ ନେଇ ରହିବେ ବୋଲି କହିଛନ୍ତି।
ଏଥିରେ ତପସ୍ୱିନୀ ବହୁ ପରିମାଣରେ ଖୁସି ଅଛନ୍ତି। ଆପଣମାନେ ଜାଣିଥିବେ, ତପସ୍ୱିନୀ ନିଜ ସ୍ତ୍ରୀର ଅଧିକାର ପାଇଁ ଅନେକ ଦିନ ଅପେକ୍ଷା କରି ଆସିଥିଲେ। ସେ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ତେବେ ଅପେକ୍ଷା ରହିଲା, ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ କୁମାର ସାହୁ ତପସ୍ୱିନୀକୁ ଗ୍ରହଣ କରୁଛନ୍ତି କି ନାହିଁ। ସେପଟେ ସୁମିତ କହିଛନ୍ତି, ନିଜ କାର୍ଯ୍ୟସ୍ଥଳୀ ପାଖରେ ଆସ୍କାରେ ତପସ୍ୱିନୀକୁ ଏକ ଭଡ଼ା ଘରେ ରଖିବେ ଏବଂ ସେ କାର୍ଯ୍ୟସ୍ଥଳକୁ ଯିବେ। ତେବେ ଆଗକୁ ଏ ନେଇ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ।